ଜୟ ଶ୍ରୀକୃଷ୍ଣ, ଜୟ ବଜରଙ୍ଗବାଲି। ସମସ୍ତଙ୍କୁ ପ୍ରଣାମ। ମୁଁ ଆଜି ଗୋଟେ ବହୁତ ଭଲ ଭିଡ଼ିଓ ଆଣିଛି। ଆମର ନୂଆ ବର୍ଷ ଆସୁଛି ଆଉ ନୂଆ ବର୍ଷରେ 2026ରେ ଆମର 111 ପୋର୍ଟାଲ୍ ଓପନ୍ ହେଇସାରିଛି 2026। ଆଉ ବହୁତ ଶକ୍ତିଶାଳୀ ଦିନ। ଏଇ ଯେଉଁ 11 ପୋର୍ଟାଲ୍ 9 ବର୍ଷ ପରେ ଆସିଛି। ଆଉ ଦେଖନ୍ତୁ, 111, ଫାଷ୍ଟ ମାସ, ଫାଷ୍ଟ ଦିନ ଆଉ 2026। 2 2 4, 6 4 10, 10, 1 ମିଶାଣ 0 ଯଦି କରୁଛନ୍ତି, 1 ହେଲା। 1 ହେଉଛି ଆମ ସୂର୍ଯ୍ୟଗ୍ରହ। ଆମ ପ୍ରଥମ ଅଙ୍କ ହେଉଛି ସୂର୍ଯ୍ୟଗ୍ରହ। ଆଉ ବର୍ଷ ସାରା ସୂର୍ଯ୍ୟଙ୍କ ଦିନ ଚାଲିବ। ଭାବନ୍ତୁ କେତେ ବଢ଼ିଆ ଦିନ। ପୂର୍ବ ବର୍ଷ ଆମର କ'ଣ 2025 କ'ଣ 9 ଅଙ୍କ ଥିଲା, ମଙ୍ଗଳ ଗ୍ରହ ଥିଲା, ମଙ୍ଗଳ ଦିନ ଥିଲା, ହନୁମାନଙ୍କୁ ଆମେ ପୂଜା କରୁଥିଲେ। ଏଇଟା ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ପ୍ରତିଦିନ ତମ୍ବା ପାତ୍ରରେ ପାଣି, ଗୁଡ଼, ଚିନି, ହଳଦୀ, ସିନ୍ଦୁର, ଚାଉଳ ଦେଇ ତମ୍ବା ପାତ୍ରରେ ଦୁଇ ହାତରେ ଏମିତି କରିକି ପୁନଃ ସମର୍ପଣ କରି ସୂର୍ଯ୍ୟଙ୍କ ନାମ ନେଇ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଆପଣ ଦିନ ଚମତ୍କାର ହେବ, ସଫଳତା ହିଁ ସଫଳତା ପାଇବେ ଆଉ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ, ବ୍ଲେସିଂ ପାଇବେ। କରନ୍ତୁ। ଯାହାର ସୂର୍ଯ୍ୟଗ୍ରହ ଖରାପ ଅଛି, ଏମିତି ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଓಂ ହ୍ରୀಂ ସୂରାୟ ନମଃ, ଓಂ ସୂରାୟ ନମଃ, ଏଇଟା କହିକି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏମିତି କରି ଦୁଇ ହାତ ଟେକି ଅର୍ଘ୍ୟ ଦିଅନ୍ତୁ। ହେଲା, ଆସନ୍ତୁ ମୁଁ କହୁଛି 11 ପୋର୍ଟାଲ କଥା। ଆମର 11 ପୋର୍ଟାଲ ଓପନ୍ ହେଇସାରିଛି। ଆମେ ଏଇଟା ମ୍ୟାନିଫେଷ୍ଟ କରିବା। ମ୍ୟାନିଫେଷ୍ଟ ଦିନ, ମିରାକିଲ୍ର ଦିନ, ଆବଣ୍ଡାନ୍ସର ଦିନ ହେଲା ଏଇ 11 ପୋର୍ଟାଲ। ଆମ 11ଟା ୱିଶ୍କୁ ଆମେ ଲେଖିବା ସେଦିନ। କେମିତି ଲେଖିବା? ଆମେ ଷ୍ଟାର୍ଟ କରିବା 11ଟା 1ରେ, 11ଟା 11ରେ, 1:11ରେ ଦିନ ବଳିଟା ଷ୍ଟାର୍ଟ କରିବା। ରାତିରେ ଯଦି ଲେଖୁଛନ୍ତି, 11ଟା 11, 11ଟା 1ରେ ଷ୍ଟାର୍ଟ କରିବେ। ହେଲା, ରାତି 11ଟା 11 ପର୍ଯ୍ୟନ୍ତ ଲେଖିବେ, ତାପରେ ଆଉ ନାହିଁ। 1 ତାରିଖରୁ ଷ୍ଟାର୍ଟ କରିବେ। ଯଦି ପାହାନ୍ତିରୁ ଆମେ 1:11ରେ ଉଠି ପାରୁଛନ୍ତି, ମାନେ 1 12, ଯେଉଁ 31 ତାରିଖ 12 ବଜେ ପରେ, ସେଇଟା ବି ଲେଖିପାରିବେ। ହେଲା, 11ଟା 11 ଆଉ 1:11 ହେଉଛି ବହୁତ ବଢ଼ିଆ ବଢ଼ିଆ ସମୟ। ସେଥିରେ ଲେଖୁଛନ୍ତି, ଆପଣଙ୍କ ୱିଶ୍ ଶକ୍ତିଶାଳୀ ହୋଇଥାଏ। କାହିଁକି 11ଟା 11 111 ପୋର୍ଟାଲ, ଏଇଟା 111 ପୋର୍ଟାଲ ଓପନ୍ ହେଇସାରିଛି। ଆଉ 1:11 111 ପୋର୍ଟାଲ ହେଇଯାଉଛି, 111 ପୋର୍ଟାଲ ହେଉଛି। ଯଦି ଏଇ ଦୁଇଟା ସମୟରେ ଯଦି ଲେଖିପାରୁଛନ୍ତି, ବହୁତ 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 ବଢ଼ିଆ, ବହୁତ ଶକ୍ତିଶାଳୀ ହୋଇଥାଏ। ଆପଣ ୱିଶଟା ମ୍ୟାନିଫେଷ୍ଟ ଜଲ୍ଦି ହୋଇଥାଏ। ଆସନ୍ତୁ, ସର୍ବପ୍ରଥମେ ଗୋଟେ ଶାନ୍ତ ଜାଗାରେ ବସିବେ, ସ୍ଥିର ହୋଇ ବସିବେ, ମନଟାକୁ କାମ କରିବେ, ଶାନ୍ତ କରିବେ, ସ୍ଥିର କରିବେ। ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍ ନେବେ ମନକୁ ଶାନ୍ତ କରିବା ପାଇଁ, ମନକୁ ସ୍ଥିର କରିବା ପାଇଁ। ତାପରେ ଏମିତି ଡାଏରୀ ଆଣିବେ ଆଉ ପେନ୍ ଆଣିବେ। ଆପଣ ଗ୍ରୀନ୍ ପେନ୍ ଆଣିପାରନ୍ତି, ରେଡ଼୍ ପେନ୍ ଆଣିପାରନ୍ତି। ଆସି ଆଣିକି ବସିବେ ଆଉ 11ଟା 11କୁ ଅପେକ୍ଷା କରିବେ ବା 1:11କୁ ଅପେକ୍ଷା କରିବେ। 11ଟା 1କୁ ଯେତେବେଳେ ଆପଣ ଲେଖୁଛନ୍ତି, ତା ପୂର୍ବରୁ ଠିକ୍ ମନକୁ ଶାନ୍ତ କରି ଭାବିବେ। ପୂର୍ବରୁ ଭାବିକି ରଖିଥିବେ 11ଟା ୱିଶ୍ କ'ଣ ଲେଖିବେ। ଆଉ ସେଥିରେ ଲେଖିଲା ବେଳକୁ ଭୁଲ କରିକି ଲେଖିବେନି। 11ଟା ୱିଶ୍ କ'ଣ ରଫ୍ରେ ନହେଲେ ଲେଖିଦେଇଥିବେ, ଆଉ ଗୋଟେ ପେଜ୍ ଲେଖିଦେଇଥିବେ, ସେଥିରେ ମନ ପଡ଼ିବ ନ ପଡ଼ିବ। 11ଟା 11 ପରେ ଯେତେ ସମୟ ହେଉଛି ଲେଖନ୍ତୁ, ଭାବି ଭାବି ଲେଖନ୍ତୁ, କିନ୍ତୁ ଆଗରୁ ଲେଖିଦେଇଥିଲେ ଭଲ। କାହିଁକି ସେଥିରେ ମନ ଏପଟ ସେପଟ ହେଇଗଲା ଗଲା। କାହିଁ ଆମ ମନ ସେଇଥିରେ ଲାଗିବା ଦରକାର। ଯେଉଁ 11ଟା ୱିଶ୍ ଲେଖୁଛେ, ଖୁସିରେ ଆନନ୍ଦରେ ସେଥିରେ ଆମେ ଲେଖିବା। ନାଇଁ ଏଇଟା ଲେଖିବି, ସେଇଟା ଲେଖିବି, ସେଇଟା ଲେଖିବି, ଏଇଟା ଲେଖିବି, ମନରେ ଏମିତି ଭାବନା ଆଣିବେନି। ଆଗରୁ ଭାବିଥିବେ 11ଟା ୱିଶ୍ କ'ଣ କ'ଣ ଆପଣଙ୍କର ଅଛି। ତାପରେ ଯେତେବେଳେ ଆମେ ଲେଖା ଷ୍ଟାର୍ଟ କରିବା, ଆରମ୍ଭ କରିବା, ଆମେ "Thank you so much 11 111 portal, thank you so much 11 portal", gratitude ଦେବା, ଲେଖିବା ବି। First "Thank you so much 11 portal" ବୋଲି ଲେଖିବା। ତା ତଳକୁ ତଳକୁ ଆପଣ ୱିଶ୍ ଲେଖିବେ। 1 ନମ୍ବର, 2 ନମ୍ବର, 11ଟା ନମ୍ବର ଦେଇଦେବେ। ତାପରେ ଗୋଟେ ଗୋଟେ ୱିଶ୍ ଲେଖିବେ। "Thank you so much, thank you so much universe, ମୋର ସାଲେରୀ 50,000 ହେଇସାରିଛି ବା 20,000 ହେଇସାରିଛି।" ଯେଉଁ ସାଲେରୀ ଆପଣ ତାକୁ ଦୁଇଗୁଣା କରି ଲେଖିବେ। 10,000 ପାଉଛନ୍ତି, 20,000 ଲେଖିବେ। 20,000 ପାଉଛନ୍ତି, 40,000 ଦେଇ ଲେଖିବେ। ଦୁଇଗୁଣା କରି ଲେଖିବେ। ମନି ପାଇଁ ଲେଖିଲେ, "Thank you so much, ମୋତେ ଏଇ ମାସରେ 50,000 ମିଳିସାରିଛି।" ଏମିତି ଲେଖିବେ ମନି ପାଇଁ। ମନି ପାଇଁ ଆପଣ ଯାହା ଦରକାର ଲେଖିବେ। ତାପରେ ଆମର ହେଲ୍ଥ ପାଇଁ ଲେଖିବେ, "Thank you so much universe, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ, ମୋ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଅଟେ।" ଏଇଟା ହେଲ୍ଥ ପାଇଁ ଲେଖିଲେ। ତାପରେ ରିଲେସନ୍ ପାଇଁ, "Thank you so much universe, ମୋ ରିଲେସନ୍ ବହୁତ ବଢ଼ିଆ ହେଇସାରିଛି, ମୋର ସମ୍ପର୍କ ସମସ୍ତ ସାଙ୍ଗେ ବହୁତ ଭଲ ହେଇସାରିଛି।"
ଏଇଟା ରିଲେସନସିପ୍ ପାଇଁ ଲେଖିଲେ, ମ୍ୟାରେଜ୍ ପାଇଁ, "Thank you so much madam, ମୋତେ ମୋ ମନପସନ୍ଦ ଜୀବନସାଥୀ ମିଳିସାରିଛି।" ଜବ୍ ପାଇଁ ଲେଖିବେ, ଏ ସରି, job, "Thank you so much, ମୋତେ ମୋ ମନପସନ୍ଦ ଜବ୍ ମିଳିସାରିଛି।" ଏଇଟା ଆପଣ 11ଟା ୱିଶ୍ ଏମିତି କରିକି ଲେଖିବେ। "Thank you so much universe, 2026 10thର result ମୋର ଟପର୍ ହେଇସାରିଛି। Thank you so much universe, ମୁଁ ଏଣ୍ଟ୍ରାନ୍ସରେ ଅଲରେଡ଼ି କ୍ୱାଲିଫାଏ କରିସାରିଛି।" ଏମିତି 11ଟା ୱିଶ୍ ହେଲ୍ଥ ପାଇଁ, ମନି ପାଇଁ, ରିଲେସନସିପ୍ ପାଇଁ, ଜବ୍ ପାଇଁ, ମ୍ୟାରେଜ୍ ପାଇଁ, ଆଉ ଆପଣ ଯାହା ବି ଯେକୌଣସି ସମସ୍ୟା ଅଛି ତାହା ପାଇଁ ଲେଖିବେ। "Thank you so much universe, ମୋତେ ମୋର ଡ୍ରିମ୍ ହାଉସ୍ ମିଳିସାରିଛି, ମୋ ସ୍ୱପ୍ନର ଘର ମୋତେ ମିଳିସାରିଛି। Thank you so much universe, ମୋ ବିଜନେସ୍ରେ ବହୁତ ଗ୍ରୋଥ୍ କରୁଛି।" ଏଇଟା ବି ଲେଖିପାରିବେ। ଯାହା ଆପଣଙ୍କ 11ଟା ୱିଶ୍, ସେଇଟା ତଳୁ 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 ଲାଇନ୍ ବାଇ ଲାଇନ୍ ବାଇ କରିକି ଲେଖିବେ। ଲାଷ୍ଟରେ ଧନ୍ୟବାଦ ଧନ୍ୟବାଦ ଲେଖିବେ, "Thank you God" ଲେଖିବେ। ତାକୁ ଟିକେ ବସିବେ, ଶାନ୍ତ ହେଇ ଭିଜୁଆଲାଇଜ୍ କରିବେ କ'ଣ କ'ଣ ସେ 11ଟା ୱିଶ୍ ଲେଖିଛନ୍ତି। ଭାବିବେ ଗୋଟେ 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 ୱିଶ୍କୁ ପ୍ରତି ସମୟ ନେଇକି ଏକ ଏକ ମିନିଟ୍ ନେଇକି ଭାବିବେ, ଟିକେ ଏକ୍ସପ୍ଲେନ୍ କରିବେ। 10 ମିନିଟ୍ ଲାଗୁ, କିନ୍ତୁ ବସିକି ଭାବନ୍ତୁ। ମନେକର ଆପଣଙ୍କ ସାଲେରୀ ବଢ଼ିଯାଇଛି, 10,000 20,000 ହେଇଛି। "Thank you so much universe, ମୋ ସାଲେରୀ 20,000 ହେଇଛି।" ତାପରେ କ'ଣ କରୁଛନ୍ତି ସେ ସେଇଠୁ ଟିକେ 2 ମିନିଟ୍ ଭାବିବେ, ସେଇଠୁ କେତେ ସେକେଣ୍ଡ ଭାବିବେ। ଏମିତି 11ଟା ୱିଶ୍କୁ ଭିଜୁଆଲାଇଜ୍ କରିବେ। ଏ ଭିଜୁଆଲାଇଜ୍ କରିବା ଦ୍ୱାରା କ'ଣ ହେଉଛି, ଆମ ସବକନସିୟସ୍ ମାଇଣ୍ଡ ରିସିଭ୍ କରିଥାଏ ଆଉ ବହୁତ ଜଲ୍ଦି ଆମର ରେଜଲ୍ଟ ଆମକୁ ମିଳିଥାଏ ଆଉ ମ୍ୟାନିଫେଷ୍ଟ ହେଇଥାଏ। ଏଇଟା କରିବେ, ଗଲା। ତାପରେ ଏଇଟାକୁ ଯେଉଁ 11ଟା ୱିଶ୍କୁ ଆପଣ 11 ଦିନ ଲେଖିବେ, 11 ଡେଜ୍ ଲେଖିବେ, ଡାଏରୀରେ 11 ଡେଜ୍ ଲେଖିବେ। ରାତିରେ ଶୋଇଲା ପୂର୍ବରୁ ଆପଣ ଏମିତି ଶାନ୍ତ ହୋଇ ବସିବେ, ସ୍ଥିର ହୋଇ ବସିବେ ଆଉ 11ଟା ଯେଉଁ ୱିଶ୍ ଫାଷ୍ଟ ଦିନ ଯାହା ଲେଖିଛେ ତାକୁ ଏକା 11 ଡେଜ୍ ଲେଖିବେ ଆଉ 10 ଡେଜ୍ ସେମିତି ଲେଖିବେ। ହେଲା, 11 ଡେଜ୍ ଲେଖିବେ, ତାକୁ ପୁଣି ପଢ଼ିବେ, ତାକୁ ଭିଜୁଆଲାଇଜ୍ କରିବେ ପୁଣି ଟିକେ। ତାପରେ ଆପଣ ଡାଏରୀ ଆପଣ ପାଖରେ ରଖି ଶୋଇବେ, ମୁଣ୍ଡରେ ରଖି ଶୋଇବେ। ଏମିତି 11 ଡେଜ୍ କରିବେ। ଏଇଟା ଗଲା ଗୋଟେ ଟେକ୍ନିକ୍। ଆଉ ଗୋଟେ ହେଲା, ଆପଣ ଯେଉଁ 11ଟା 11 ହଉ, ଗୋଟେ 11 ହଉ, 11ଟା 1 ହଉ, ଯେତେବେଳେ ଆପଣ ଲେଖୁଛନ୍ତି, ଆପଣ ଗୋଟେ ୱିଶ୍କୁ 11 ଥର ଲେଖିବେ। ତାପରେ ଗୋଟେ ୱିଶ୍କୁ 11 ଥର ଲେଖିବେ। କେମିତି? ମୋର "Thank you so much universe, ମୋ ସାଲେରୀ 20,000 ହେଇଛି। Thank you so much universe, ମୋତେ ମୋ ମନପସନ୍ଦର ଚାକିରି ମିଳିସାରିଛି।" ଏଇ ମନପସନ୍ଦ ଚାକିରି ମିଳିଯାଇଛି, ସେଟାକୁ 11 ଥର 11 ଥର। "Thank you so much universe, ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି, ମୋତେ ମୋ ମନପସନ୍ଦର ଚାକିରି ମିଳିସାରିଛି। ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି, ମୋ ଦରମା 40,000 ହେଇସାରିଛି। ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି, ମୋତେ ମୋ ମନପସନ୍ଦ ଜୀବନସାଥୀ ମିଳିସାରିଛି। ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି, ମୁଁ ଏ ବର୍ଷ 2026ରେ, 2026ରେ ମୋର 10thର ରେଜଲ୍ଟ ଟପର୍ ହୋଇସାରିଛି। ଏମିତି ସେଟାକୁ 11 ଥର ଲେଖିବେ। ଗୋଟେ ୱିଶ୍କୁ 11 ଥର ଲେଖିବେ, "Thank you so much God" ଲେଖିବେ, ତାକୁ ଭଗବାନଙ୍କ ପାଖରେ ରଖିଦେଇଥିବେ। ଆପଣ ଯେଉଁଠି ସୁବିଧା ସେଫ୍ ଜାଗାରେ ରଖିଦେଇଥିବେ, ଯେମିତି ଆଉ କେହି କିଛି ଦେଖିବେନି। ଯେତେବେଳେ ଆପଣ ରେଜଲ୍ଟ ବାହାର, ଯେଉଁଟା ୱିଶ୍ ଲେଖିକି ପୂରଣ ହେଲା, ଆପଣ ସେଇଟା ଖୋଲିକି ଦେଖିବେ। ମାଟି ତଳେ ହଉ, ୱିଶ୍ ପୂରଣ ସେ ମାଟି ତଳେ ହଉ କି ଗୋଟେ ବୃକ୍ଷର ଗଛ ମୂଳେ ହଉ, ମାଟି ଖୋଳିକି ତୋପିଦେବେ। ହେଲା, ଏଇଟା କରିବେ। ଆଉ ଯେଉଁ 11ଟା ୱିଶ୍ ଯେଉଁ ଡାଏରୀ ଲେଖିଛି, ସେ ଡାଏରୀ ସେମିତି ରହିବ। ତାକୁ ଲେଖି ସାରିଲା ପରେ, 11 ଦିନ ଲେଖି ସାରିଲା ପରେ, ତାପରେ ସେଇଦିନ ଆପଣ ଯେଉଁଠି ହେଲେ ଡାଏରୀଟାକୁ ରଖିଦେବେ, ଯେମିତି ଆଉ ନଜର ସେଠି ପଡ଼ିବନି। ନହେଲେ 11ଟା ପେପରରେ ବି ଲେଖିପାରିବେ। ଯଦି 11ଟା ପେପରରେ ଲେଖୁଛନ୍ତି, ସେ 11ଟା ୱିଶ୍କୁ 11ଟା ଗୋଟିଏ ପେପର ରଖିବେ, ତା ପେପରକୁ ଏମିତି ରଖି ତକିଆ ତଳେ ରଖି ରଖି ଶୋଇବେ। ଆଜି ଗୋଟେ ମନେକର ଆଜି ଗୋଟେ ଏଇ ପେପରରେ ଲେଖିଲେ, କହୁଛି, ଆଜି ଏଇ ପେପରରେ ଗୋଟେ ଲେଖିଲେ, କାଲି ଯଦି ଅଲଗା ପେପର ଲେଖୁଛନ୍ତି, ସେଇ ପେପର ଫାଷ୍ଟ ଦିନ ପେପରକୁ ପୁଣି ସେଇଠି ରଖିବେ ମିଶେଇକି, ତାକୁ ଅଲଗା କରିବେନି। ଯଦି ଆମେ ଯଦି ପେପର 11ଟା ଲେଖୁଛନ୍ତି, 11ଟା ପେପର ନେଇକି ଲେଖୁଛନ୍ତି, ଡାଏରୀ ଲେଖିଦେବେ, ବହୁତ ଭଲ, ଡାଏରୀ ରହିଗଲା। 11ଟା ପେପର ଯଦି ଲେଖୁଛନ୍ତି, ସେ ଗୋଟେ ପେପର ଫାଷ୍ଟ ଲେଖିଲେ, ତାକୁ ପୁଣି ରଖିବେ, ତାକୁ ପଢ଼ିବେ ରାତିରେ। ପୁଣି 11ଟା ୱିଶ୍କୁ ପଢ଼ିବେ ରାତିରେ ସବୁଦିନ। ଫାଷ୍ଟ ଦିନ ଲେଖିଲେ ବି ପଢ଼ିବେ, ପଢ଼ିବେ ରାତିରେ ଆଉ ଗୋଟେ ପଢ଼ିବେ, ଭିଜୁଆଲାଇଜ୍ କରିବେ, ତକିଆ ତଳେ ରଖି ଶୋଇବେ। ପୁଣି ନେକ୍ସଟ ଦିନ ପୁଣି ତାକୁ ଅଲଗା ଜାଗାରେ ରଖିଥିବେ, ପୁଣି ନେକ୍ସଟ ଦିନ ପୁଣି ଆଣିବେ, ପୁଣି ଆଉ ଗୋଟେ ପେପର, ପ୍ଲେନ୍ ପେପର ଆଣିବେ, ସେଥିରେ ଲେଖିବେ। ଏମିତି 11ଟା ୱିଶ୍କୁ, 11ଟା ପେପରକୁ ଆପଣ ତକିଆ ତଳେ ରଖିକି ଶୋଇବେ। ଏଇଟା ଗୋଟେ କରିବେ। ଆଉ ଡାଏରୀ ଯଦି ଲେଖୁଛନ୍ତି, ଡାଏରୀ ହିଁ ରହିଲା, ତାପରେ ଡାଏରୀଟାକୁ ଅଲଗା ଜାଗାରେ ରଖିଦେବେ। ଯେତେବେଳେ ଦେଖିବେ ଆପଣ ଗୋଟେ ଗୋଟେ ୱିଶ୍ ପୂରଣ ହେଉଛି, ତାପରେ ଖୁସି ଆନନ୍ଦ ନେବେ, ଆଉ କ'ଣ ହେଲା। ଏଇଟା କରନ୍ତୁ। ଏଇଟା ହେଉଛି ବହୁତ ବଡ଼ ପୋର୍ଟାଲ, ଶକ୍ତିଶାଳୀ ପୋର୍ଟାଲ। ଆଉ ନ୍ୟୁ ଇୟର୍ ହିଁ ପଡ଼ିଛି, ଫାଷ୍ଟ ଦିନ, ଫାଷ୍ଟ ମାସରେ ପଡ଼ିଛି, ସେଥିପାଇଁ କରନ୍ତୁ। ଆଉ ନୂଆ ବର୍ଷକୁ ଆପଣ ଜୀବନରେ ପରିବର୍ତ୍ତନ କରନ୍ତୁ, ଖୁସି ଆନନ୍ଦ ସଫଳତା ଭରି ଆଣନ୍ତୁ। ଏଇ 11/11 ପୋର୍ଟାଲ କରି, 11 ପୋର୍ଟାଲ କରି ପରିବାରରେ ଖୁସି ଆଣନ୍ତୁ, ନିଜ ଜୀବନରେ ଖୁସି ଆଣନ୍ତୁ, ନିଜ ସନ୍ତାନର ଜୀବନରେ ଖୁସି ଆଣନ୍ତୁ, ଆନନ୍ଦ ଆଣନ୍ତୁ, ଭରି ଆଣନ୍ତୁ। ଦେଖିବେ, ଏଇ ନୂଆ ବର୍ଷ ଆପଣଙ୍କ ଜୀବନରେ ମିରାକିଲ୍ ହେବ, ମିରାକିଲ୍ ମନ୍ଥ ହେବ, ମିରାକିଲ୍ ଇୟର୍ ହେବ, ମେଜିକାଲ୍ ଇୟର୍ ହେବ, ମେଜିକାଲ୍ ମନ୍ଥ ହେବ। ଆପଣ ଜୀବନ ଖାଲି ଆବଣ୍ଡାନ୍ସ ଆବଣ୍ଡାନ୍ସ ହେବ। କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସମସ୍ତେ କରନ୍ତୁ ଏ 11 ପୋର୍ଟାଲ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।